ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନକେ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭିଡ଼ିଓକେ। ଫ୍ରେଣ୍ଡସ୍ ଦେଖୁନ୍, ଆଜି ଗୋଟେ ଖାସ୍ ଅପଡେଟ୍ ଅଛି, ଯେନ୍ଟାକି ଆମେ ଦେଖମା କି SBI ତରଫରୁ ଯେନ୍ ଖାସ୍ ଅପଡେଟ୍ ଆସିଛେ, ଆଉ ସେଟା କାଏଁ ଅପଡେଟ୍ ଅଛି ମୁଇଁ ଆପଣମାନଙ୍କୁ କହିବି। ୟା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ପହଲା କିନା ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରିକିନା ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ମାନଙ୍କର SBIରେ ବ୍ୟାଙ୍କ ଖାତା ଅଛି ସେମାନକେ କି ନାଇଁ ବର୍ତ୍ତମାନ ଗୋଟେ ସ୍କଲାରସିପ୍ ଦେବାକେ ଯାଉଛି, ଆଉ ଗୋଟେ ନ୍ୟୁ କରି ଲଞ୍ଚ ହେଇଛି, ଯେନ୍ ସ୍କଲାରସିପ୍ କି ବିଲକୁଲ ନ୍ୟୁ ଲଞ୍ଚ କରାଯାଇଛି। ଆପଣ ଦେଖିପାରୁଥିବେ, ଲେଖା ହେଇଛି SBI account ଥିଲେ ମିଳିବ ସ୍କଲାରସିପ୍। ଯଦି ଆପଣଙ୍କର SBI account ଅଛି ବେଲେ ଆପଣ ନିହାତି ସ୍କଲାରସିପ୍ ପାଇପାରିବେ। ତ ଆସନ୍ ସେ ଖବରଟା ଦେଖମା ଯେନ୍ଟା ଗଣମାଧ୍ୟମ ରିପୋର୍ଟରେ ଆସିଛେ, କାଣା ଲେଖା ହେଇଛି। ଲେଖା ହେଇଛି, SBI ଦେଲା ଖୁସି ଖବର, ପିଲାଙ୍କୁ ମିଳିବ ସ୍କଲାରସିପ୍, ମିଳିବ ଏତ୍କି ଟଙ୍କା। ଦେଖୁନ୍, ଯେନ୍ଟାକି ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶ ପାଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଦ୍ୱାରା ଗୋଟେ ଏଭଳିଆ ସୁବିଧା କରାଯାଇଛି ଯେନ୍ଥିର୍ ଲାଗି କିନି ଲୋକମାନେ ବହୁତ ଖୁସି ହେବେ। ଯଦି ଆପଣମାନଙ୍କର ପରିବାରରେ କୌଣସି ଛୁଆ ପିଲା ଅଛନ୍ ଆଉ ସେ ଯଦି ପଢ଼ୁଛନ୍ ଆର୍ SBIରେ ଯେ ତାଙ୍କର ଖାତା ଅଛି, ତେବେ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର କଥା ଏଇଟା। ଏନ୍ତା ତ ଆଜ୍ଞା ଦେଖବା ବେଲେ ଆପଣଙ୍କର ଘରେ କେହି ନା କେହି ଗୋଟେ SBIରେ ଖାତା ଖୋଲିଥିବେ, ବ୍ୟାଙ୍କ ଖାତା, ଆଉ ସବକେ ଏଇ ଯେନ୍ ସୁବିଧା ମିଲବାକେ ଯାଉଛି। ତ ଏବେ ଯେନ୍ ପ୍ରକାଶ ପାଇଛେ ଖବର ଅନୁସାରେ ବର୍ତ୍ତମାନ ଯେନ୍ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ ତାଙ୍କର ଗୋଟେ ନୂଆ ଯୋଜନା ଆସିଛେ। SBI ସେ ପଢ଼ୁଥିବା ଛୁଆ ପିଲାମାନଙ୍କର ଲାଗି ଯେନ୍ ସୁବିଧା କରିଛେ, ଏହି ହିସାବ ଦେଖବାକୁ ଗଲେ କିନି ସେମାନକେ ଏଇ ଯୋଜନା ମାଧ୍ୟମ ପ୍ରତିବର୍ଷ 10,000 ଟଙ୍କା SBI ଦେବା। ଦେଖୁନ୍, ଗଣମାଧ୍ୟମ ରିପୋର୍ଟ ଆକାରେ ଡିଜିଟାଲ SBI scholarship ବୋଲି ଗୋଟେ ସ୍କଲାରସିପ୍ ବାହାରିଛେ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଉଛି। ଆଉ କେନ୍ମାନକେ ଦିଆଯାଉଛି? ଛାତ୍ରଛାତ୍ରୀମାନେ ଯେନ୍ମାନେ ପାଠ ପଢ଼ୁଛନ୍ ବିଦ୍ୟାଳୟରେ, ସ୍କୁଲ କଲେଜ ଯାଉଛନ୍, ସେମାନଙ୍କର ଲାଗି ଏସବୁ ସୁବିଧା ଅଛି। ବର୍ଷକେ ତାଙ୍କେ 10,000 ଟଙ୍କାର ସୁବିଧା ମିଲବା, ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଆକାରରେ ଆସିଛି। ଷଷ୍ଠ କ୍ଲାସ୍ ଆଉ ଦ୍ୱାଦଶ କ୍ଲାସ୍ ଛାତ୍ରଛାତ୍ରୀମାନକେ ଏସବୁ ସୁବିଧା ଦେବାକେ ଯାଉଛି। ଆପଣଙ୍କର ଇନକମ୍ ଯଦି କମ୍ ଅଛି ବେଲେ ଆପଣଙ୍କର ଛୁଆ ପିଲା ଏଇ ଯେନ୍ ଛାତ୍ରବୃତ୍ତିର ଲାଭ ଉଠେଇ ପାରବେ। ଏଥିର୍ଲାଗି ଆପଣକେ ଆପ୍ଲିକେସନ୍ ଅନଲାଇନ୍ ମୋଡ଼ରେ ଆବେଦନ କରବାର ପଡ଼ବା, ଆଉ କେନେକେ ଯିବାର ନାଇଁନ, ଆପଣ ନିଜର ମୋବାଇଲରେ ହିଁ ଆପ୍ଲିକେସନ୍ ଆପ୍ଲାଏ କରିପାରବେ। ଏଥିର୍ଲାଗି ଯେନ୍ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ରହୁଛି, ଆପଣ କାଣା ସବୁ ଦେବେ ଦେଖୁନ୍, ଆପଣଙ୍କର ଆଧାର card, bank passbook, parents document, address document ଯାହା ବି ଦେବାର ପଡ଼୍ସି, ଯେନ୍ତା ଏଜ୍ ୟୁଜୁଆଲ୍ ଆପଣଙ୍କର ଦେବାର ପଡ଼ବା। ଆଉ ବିଶେଷ କିନା ଯଦି 70% ମାର୍କ ରଖିଛନ୍ ତାଙ୍କର ସ୍କୁଲରେ ବେଲେ ତାଙ୍କେ ଏସବୁ ସୁବିଧା ମିଲବାକେ ଯାଉଛି। ଆଉ ଯେନ୍ମାନେ ଏସବୁରେ ସିଲେକ୍ଟେଡ଼ ଅଛନ୍ ସେମାନକେ 10,000 ଟଙ୍କା ଦିଆଯିବା। ଏଥିର୍ଲାଗି କି ନାଇଁ, ଏଥିର୍ଲାଗି କାଣା ସବୁ ପ୍ରମାଣ ରହିବା ଆବଶ୍ୟକ ଅଛି? ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ପରିଚୟ ପତ୍ର, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଛୁଆର ଯେନ୍ ଆଡ଼ମିସନ୍ ଫିଜ୍ ରସିଦ ବି ଦେବାର ପଡ଼ବା। ଯଦି ଆପଣଙ୍କର ପାଖେ ଅଛି ହେଲେ ଆପଣ ଦେଇପାରବେ। ଆଉ ଏଥିର୍ଲାଗି ଆପଣ କେନେକେ ଯିବାର ନାଇଁନ, ନିଜର ମୋବାଇଲରେ କରିପାରବେ କିମ୍ବା ଆପଣ ଜନସେବା କେନ୍ଦ୍ରକେ ଯାଇକିନା ବି କରବାକେ ଚାହୁଁଛନ୍ ଆପଣ କରିପାରବେ। କିନ୍ତୁ ଏଇଟା ସେମାନଙ୍କର ଲାଗି ଯେନ୍ମାନେ 70% ମାର୍କ ରଖିକିନା ପାସ୍ ହେଇଛନ୍। ତ ଏଇଟା ହେଲା ଯେନ୍ଟାକି SBI ତରଫରୁ ଆସିଛେ ଗୋଟେ ଛାତ୍ରବୃତ୍ତି ଯୋଜନା, ଯେନ୍ଟାକି SBI scholarship ବୋଲି ଆମେ କହୁଛୁଁ। ତ ଆପଣ ଯଦି ଆପ୍ଲାଏ କରବାକେ ଚାହୁଁଛନ୍, ଆପଣ ଆପ୍ଲାଏ କରିପାରବେ। ଯଦି ଆପଣକେ ଆପ୍ଲାଏ ପ୍ରୋସେସ୍ ଜଣା ନାହିଁ, ତ ଆପଣ ନିଶ୍ଚୟ ଆପଣ କମେଣ୍ଟ କରୁନ୍ କି ମୁଇଁ ଆପଣମାନକେ ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିବା ଫର୍ମ ବି କେନ୍ତା କିନା କରବେ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନକେ କହିବି। ଆଉ ଆପ୍ଲିକେସନ୍ ଆପ୍ଲାଏ କରବା ଲାଗି ଆପଣକେ SBIର ତାର ଅଫିସିଆଲ ୱେବସାଇଟ୍କେ ଯିବାର ପଡ଼ବା, ଆଉ ଯେନେ ଯାଇକିନା କି ଆପଣ ଆପ୍ଲାଏ କରିପାରବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଯେନ୍ ଅପଡେଟ୍ଟା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନକେ ସେୟାର କରୁନ୍। ଏନ୍ତା ଏନ୍ତା ଲେଟେଷ୍ଟ ଅପଡେଟ୍ ପାଇବା ଲାଗି ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ନେ ଜଏନ୍ ହେଇଯାଉନ୍। ତ ଫେର୍ ମିଲମା ଆଉ ଗୋଟେ ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ। ତବ ତକ୍ ଧନ୍ୟବାଦ।